କିଛି ନାହିଁ। ପ୍ରଶାସନ କହିଲା ଆପଣ ଔଷଧ।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ରାସ୍ତାରୋକ ହେଇଛି, ଧର୍ମଘଟ ହେଇଛି ଦୁରିଆରେ, କ'ଣ ରହିଛି ଆଭିମୁଖ୍ୟ?
କ'ଣ ନ କହିବି, ଆପଣ କୁହନ୍ତୁ। ବ୍ୟଥାଟା ଏତେ, ବେଦନାଟା ଏତେ, ଅନେକ କଥା କହିବାକୁ ଇଚ୍ଛା, କିନ୍ତୁ ଅନେକ କଥାକୁ ଗୋଟିଏ ବାକ୍ୟରେ କହିପାରେ। ସରକାର କେନ୍ଦ୍ରାପଡ଼ା ପ୍ରତି ଅବିଚାର କରୁଛନ୍ତି। ସରକାର କେନ୍ଦ୍ରାପଡ଼ାର ଦାବିକୁ ଉପେକ୍ଷା କରୁଛନ୍ତି। ସରକାର କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଅନିଚ୍ଛୁକ, ଅପ୍ରସ୍ତୁତ, କୁଣ୍ଠିତ। ଇଏ ହେଉଛି ଦୁଃଖ, ଏଇଥିପାଇଁ ବ୍ୟଥା, ଆଉ ବ୍ୟଥାରୁ ପ୍ରତିବାଦ। କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ଆଜିର ହେଉଛି ପ୍ରତିବାଦ। କ୍ରିୟାନୁଷ୍ଠାନ କମିଟିରେ ସାମିଲ ଅଛନ୍ତି ଅନେକ ରାଜନୈତିକ ଦଳ। ସିପିଆଇ, ସିପିଏମ୍ ଅଛନ୍ତି, ଆପ୍ ଅଛି, କଂଗ୍ରେସ ଅଛି, ଅନେକ ରାଜନୈତିକ ଦଳ ସାମିଲ, ବୁଦ୍ଧିଜୀବୀ, ନାଗରିକ ସମାଜ, ଶିକ୍ଷକ, ଅଧ୍ୟାପକ, ଆଇନଜୀବୀ, ସାହିତ୍ୟିକ, ସମସ୍ତେ। ସମସ୍ତଙ୍କର ଗୋଟିଏ ଦାବି, ଗୋଟିଏ ଲକ୍ଷ୍ୟ, କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ସରକାର 8ଟି ମେଡ଼ିକାଲ କଲେଜ କଲେଣି 5 ବର୍ଷ ଭିତରେ, 8ଟି ମେଡ଼ିକାଲ କଲେଜ। କେନ୍ଦ୍ରାପଡ଼ା ପ୍ରତି ଦୃଷ୍ଟି ନାହିଁ, କେନ୍ଦ୍ରାପଡ଼ା ନଜରକୁ ଆସୁନାହିଁ।
ଆପଣ ଭାବୁଛନ୍ତି ପ୍ରଭାବ କିଛି ପଡ଼ିବ ରାଜ୍ୟ ସରକାର?
ନିଶ୍ଚିତ ପଡ଼ିବ।
ନିଃସନ୍ଦେହ, ନିଃସନ୍ଦେହ। ଏ ଆନ୍ଦୋଳନ, ଆଜିର ଆନ୍ଦୋଳନ, ଅର୍ଥନୈତିକ ଅବରୋଧ ଆନ୍ଦୋଳନ ଏବଂ ସଫଳ ଆନ୍ଦୋଳନ ସୃଷ୍ଟି କରିବ।
ଆଗକୁ ରହିଛି ଆଗକୁ ରହିଛି 2024 ଇଲେକ୍ସନ। ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ ସରକାର କିଛି ପଦକ୍ଷେପ ଗ୍ରହଣ କରିବେ?
ଆଶା କରୁଛୁ ଆମେ, ନହେଲେ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ତେଜିବ, ଆନ୍ଦୋଳନ ଭୟଙ୍କର ହେବ। ପରିଣତି ପାଇଁ